ମନକୁ ଯଦି ପ୍ରଶ୍ନ ଆସେ, ମଞ୍ଚରେ ନେତା ନାଚିଲେ କି ଲାଭ? ହୁଏତ ଅନେକ ପ୍ରଶ୍ନ ଉଙ୍କି ମାରିବ। କିଏ କିଏ ଭାବିପାରନ୍ତି ଭୋଟ ହାତେଇବା ପାଇଁ ମଞ୍ଚରେ ନେତା ଅଭିନୟ କରନ୍ତି, ଆଉ କିଏ କିଏ ନେତାଙ୍କ ନୃତ୍ୟ ନେଇ ପ୍ରଶଂସା ବି କରନ୍ତି। କିନ୍ତୁ ସମାଲୋଚନା ଓ ପ୍ରଶଂସା ଭିତରେ ମଞ୍ଚ ଉପରେ ନେତାଙ୍କ ସହ ନୃତ୍ୟ ପରିବେଷଣ କରୁଥିବା ଲୋକେ ହିଁ ବହୁତ ଆନନ୍ଦିତ ହେବାର ନଜିର ରହିଛି। କାହିଁକିନା ଯେଉଁ ନେତାଙ୍କୁ ଭୋଟ ଦେଇ ଜିତାଉଥିଲେ, ସେହି ନେତା ଆଜି ତାଙ୍କ ପାଦରେ ତାଳେ ତାଳେ ଗୋଟିଏ ମଞ୍ଚରେ ନୃତ୍ୟ ପରିବେଷଣ କରୁଛନ୍ତି। ମଞ୍ଚରେ ନାଚ ନାଚି ନେତା ବି ପ୍ରଶଂସା ସାଉଁଟିବାରେ ଟିକେ ବି ମୌକା ହାତଛଡ଼ା କରନ୍ତି ନାହିଁ। ରାଜ୍ୟ ରାଜନୀତିର କେତେଜଣ ଚର୍ଚ୍ଚିତ ଚେହେରା, ଯିଏକି ନାଚ ଗୀତ କାର୍ଯ୍ୟକ୍ରମରେ ନାଚିବାଟା ଥୟ। ଜଟଣୀ ବିଧାୟକ ସୁରେଶ ରାଉତରାୟ ଟୋକାଙ୍କ ମେଳରେ ନାଚି ନାଚି ବେଦମ। ତାଙ୍କ କଥାରେ ଟୋକା ଛୁଆଳି ମାଡ଼ି ଚାଲନ୍ତି ଆଉ ମଝିରେ ତାଳି ବି ମାରନ୍ତି। ସେମିତି ଆଉ ଜଣେ ନେତା କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଅଧିକାଂଶ ସମୟରେ ଲୋକଙ୍କ ମେଳରେ ଠୁମକା ଲଗାଇବାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୁଏ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ତାରା ବାହିନୀପତି ଉପସ୍ଥିତ ଥିବେ, କିନ୍ତୁ ମଞ୍ଚରେ ନାଚିବେନି, ଏହା ବୋଧେ ସମ୍ଭବ ନୁହେଁ। ପୁଣି କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ମନଖୋଲା ନାଚ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରାୟଗଡ଼ା ଜିଲ୍ଲାର ଏକ ବ୍ଲକ ସ୍ତରୀୟ ଚୈତି ମହୋତ୍ସବ ମଞ୍ଚରେ ଯୋଗଦେବା ଅବସରରେ ସାଂସଦ ସପ୍ତଗିରି ଉଲାକା ମଞ୍ଚରେ ନୃତ୍ୟ ପରିବେଷଣ କରିଥିଲେ। ଯଦି ମଞ୍ଚରେ ନେତା ନାଚିବା ଘଟଣାରେ ଲାଭ କ୍ଷତିର ହିସାବ କରାଯାଏ, ତେବେ କହିପାରିବା କେବଳ ଲାଭ ହିଁ ଲାଭ। ନେତା ଓ ଜନତାଙ୍କ ଭିତରେ ଲୋକ ସମ୍ପର୍କ ବଢ଼େ, ନେତାଙ୍କ ପ୍ରତି ଜନତାଙ୍କ ମନରେ ଥିବା ଆକ୍ରୋଶ ଦୂର ହୁଏ। ସେଥିପାଇଁ କହନ୍ତି ନାଚି ନାଚି ଜିତିଯାଆନ୍ତି ନେତା। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।